ଏ ହେଉଛି ଠିକ ଉପଯୁକ୍ତ ସମୟ। ଶ୍ରୀରାମ ଲକ୍ଷ୍ମଣ ନିଧନେ କରିବି ମୁଁ ଯଜ୍ଞ। ଆଉ ବିଳମ୍ବରେ ନାହିଁ ପ୍ରୟୋଜନ, ହଁ, ନାହିଁ ପ୍ରୟୋଜନ। ଓମ୍ ହ୍ରୀଂ କ୍ଲିଂ ସ୍ୱାହା। ଓମ୍ ଗୁରୁଦେବାୟ ସ୍ୱାହା। ଓମ୍ ଅଗ୍ନିଦେବାୟ ସ୍ୱାହା। ଓମ୍ ପ୍ରଜାପତାୟ ସ୍ୱାହା। ଓମ୍ ଦେବଗଣଜାନାୟ ସ୍ୱାହା। ଓମ୍ ଅଗ୍ନିଦେବାୟ ସ୍ୱାହା। ଓମ୍ ଅଗ୍ନିଦେବାୟ ସ୍ୱାହା।
ଏଇ ଦେଖ ସର୍ବେ ମର୍କଟ ବାହିନୀ ଗଣ।
ମାରୁତି।
ଲେକୁମ୍ଭିଲା ବଟ ତଳେ ବସି ଆରମ୍ଭୁଛି ଯଜ୍ଞ। ବିଳମ୍ବ ନ କରି ଶୀଘ୍ର ଯଜ୍ଞ ତୋର କରରେ ଭଗ୍ନ। ଓହୋ, କରରେ ଭଗ୍ନ।
ରେ ରେ ଭାଇ ମରା ମର୍କଟ ସୁଗ୍ରୀବ, କେଉଁ ସାହସରେ ଯଜ୍ଞ ମୋର କରିଅଛୁ ଭଗ୍ନ? ମୁଁ ଆଜି ତୁମମାନଙ୍କୁ ନ କରିବି ଯେ କ୍ଷମା, ହଁ, ନ କରିବି କ୍ଷମା।
ଏଇ ରାବଣର ପୁଅ ହେଲେ ତ ଆରେ କହୁଅଛୁ ବଢି ବଢି କଥା। ଯେବେ ତୋ ବାହୁରେ ଅଛି ରେ ବିକ୍ରମ, ତେବେ ଯୁଦ୍ଧ କର ମାତୁଳ ସୁଗ୍ରୀବ ସହିତ।
ଆରେ ଭାଇ ମରା ମୂର୍ଖ ମର୍କଟ ସୁଗ୍ରୀବ, ମହାକାଳ ଆଗେ ତୁହି ଦେଖାଇଛୁ ଦମ୍ଭ, ପଡ଼ି ପାଉଁଶ ହେବୁ ଏହି କ୍ଷଣି ଭାଇକୁ ଭେଟି। ଆରେ ବୃଦ୍ଧ ଜାମ୍ବବ ହୋଇ ତୁହି ବୃଦ୍ଧ, କେଡ଼େ ସାହସ କରିଛୁ କରିବାକୁ ଯୁଦ୍ଧ, ନ ଜାଣୁ ମୋ ବାଣ ଘାତ, ପଡ଼ି ପଡ଼ି ହେବ ଭସ୍ମ।
ଆରେ ମାୟାବୀ ମାୟା ତ ଆଜି ସରିଯିବ। ତୁମର ତ ଇଷ୍ଟ ବାମ ହୋଇଲା ଦୈବ, ଆଜି ମୃତ୍ୟୁ ହେବ ତୋର। ଆରେ ପିତା ତୋର ହେବ ଆହାକାର।
ବୃଥା ବାକ୍ୟ ନୁହେଁ ପ୍ରୟୋଜନ। ଏଇ ଯାଉ ଶକ୍ତିର ପରୀକ୍ଷା।
ଏଇ ଯାଉ ତାହେଲେ ଶକ୍ତିର ପରୀକ୍ଷା। ଅଛି, ମୁଁ ପ୍ରସ୍ତୁତ।
ଏଇଠାରେ ଠିଆ ହୁଅରେ ରାବଣର ପୁଅ ଇନ୍ଦ୍ରଜିତ, ଆଉ ପ୍ରାଣ ଘେନି ଯିବାକୁ ତୋର ନାହିଁ ତୋର ବାଟ।
ଆରେ ଚତର ଭାଙ୍ଗିବି ତୋର ବାନର ନାଶିବି, ଚତର ଭାଙ୍ଗିବି ତୋର ବାନର ନାଶିବି। ମହାକାଳୀ ଆଗେ ଆଜି ମାଂସ ଭୋଜି ଦେବି, ରଣଚଣ୍ଡୀ ହେବ ଦୋଷ ପିତା ତୋର ହୋଇବ।
ଆରେ ଦେଖିବି ଦେଖିବି ତୋ ବଳ କଷିବି ଇନ୍ଦ୍ରଜିତ। ଦେଖିବି ଦେଖିବି ତୋ ବଳ କଷିବି ଇନ୍ଦ୍ରଜିତ। ଆରେ ଦେଖିଛୁ ସୁନ୍ଦର ତୋର ଫଳ ଖାଇ ଠକିଥିଲି। ଆରେ ମେଣ୍ଢ ପଲ ପରି କେତେ ବିନାଶୀ ଶଲ୍ୟ ତୋ। ବୋପା ତୋର ନ ଜାଣିଲା ରେ ଅକ୍ଷୟକୁ ଯୁଦ୍ଧକୁ ପେଶିଲା। ଆରେ ଏଡ଼ ବଡ଼ ବୀର ଗୋଟିଏ ଭିତରେ ହେଲା। ଆରେ ବୋପା ତୋର ରାଗି ଗଲା ରେ, ପୁଣି ଯୁଦ୍ଧକୁ ତତେ ପେଶିଲା। ଆରେ ତୋତେ ମାରିଦେଲେ ଅନାଥ ହୋଇବ ତୋହରି କାତରେ।
ବୃଥା ବାକ୍ୟ ନାହିଁ ପ୍ରୟୋଜନ, ଏଇ ଯାଉ ଶକ୍ତିର ପରୀକ୍ଷା। ଉଠ। ମୂର୍ଖ ମର୍କଟ, ଡାକ ସେ ଜଟାଧାରୀ ଶ୍ରୀରାମ ଲକ୍ଷ୍ମଣ, ରକ୍ଷା କରିବ ଆସି ମୋହର ହସ୍ତରୁ। ଆହା, ମୋହର ହସ୍ତରୁ ମୁଁ ଆଜି।
ଆରେ ମାୟାବୀ ଇନ୍ଦ୍ରଜିତ, ହନୁମାନକୁ ବଦ୍ଧ କରିବା ପୂର୍ବରୁ ପ୍ରଥମେ ଜନ୍ତୁପତିର ସାକ୍ଷାତ ପାଇଁ ହୁଅରେ ପ୍ରସ୍ତୁତ। ହଁ ହଁ, ହୁଅରେ ପ୍ରସ୍ତୁତ।
ଜନ୍ତୁପତି, ଯାର ନାମ ଶୁଣିଲେ ଡରନ୍ତି ଜନ୍ତୁପତି।
ଆଚ୍ଛା।
ତାକୁ ପୁଣି ଦେଖାଉଛୁ ଜନ୍ତୁପତି ଭୟ।
ଏରେ ରାକ୍ଷସ, ବୃଥା ବାକ୍ୟେ ନାହିଁ ପ୍ରୟୋଜନ। ଯେବେ ଅଙ୍ଗେ ଅଛି ବଳ, ହେଇଯାଉ ଶକ୍ତିର ପରୀକ୍ଷା।
ଅଛି, ମୁଁ ପ୍ରସ୍ତୁତ।
ଅସ୍ତ୍ର। ଲଙ୍କାପତି, ନ ପାରିବୁ ଜାଣି ପାଇଁ ଚତୁର୍ଦିଗ ଦିଶେ ଅନ୍ଧକାର। କୁହ କୁହ ଲଙ୍କାପତି, କୁହ ଲଙ୍କାପତି, କିମ୍ବା ଦିଶେ ଅନ୍ଧକାର। କୁହ ଲଙ୍କାପତି, କିମ୍ବା ଦିଶେ ଅନ୍ଧକାର। ସୂର୍ଯ୍ୟଦେବ ନ ଦିଶନ୍ତି ଗଗନ ପଥର।
ମୁଁ କମନ୍ତ୍ର କରିଛି ରାବଣ ନନ୍ଦନ। ମୁଁ କମନ୍ତ୍ର କରିଛି ରାବଣ ନନ୍ଦନ। ପ୍ରାଣ ଘେନି ପଳାଉଛି ହେ ବୀର ଲକ୍ଷ୍ମଣ। ଶର ଜାଲ ବାଣ ବିନ୍ଧି ଦିଅ ହେବ ହନ। ନହେଲେ ମା ବି ଏଠୁ ଯିବ ପଳାଇଣ।
ରେ ରେ ମାୟାବୀ ଇନ୍ଦ୍ରଜିତ, ପ୍ରାଣ ଘେନି ଯିବାକୁ ନାହିଁ ତୋର ବାଟ। ଏଇ ଦେଖ, ଆକାଶ ପାତାଳ ମଧ୍ୟସ୍ଥରେ ଶରଜାଲେ କରୁଅଛି ରଥ। ହଁ ହଁ, କରୁଅଛି ରଥ, ଅଛି ରଥ, ଅଛି ରଥ, ଅଛି ରଥ।
ଚତୁର୍ଦିଗେ ମର୍କଟ ବାହିନୀ ରହିଛନ୍ତି ଜଗି। ସାନ ଯତି ଶର ଚଲେ କରିଛି ଅବଧ। ନା, ମତେ ସହସ୍ର ସହିତ ଯୁଦ୍ଧ କରିବାକୁ ପଡ଼ିବ। ହଁ ହଁ, ଯୁଦ୍ଧ କରିବାକୁ ପଡ଼ିବ।
ସ୍ତବ୍ଧ ହୁଅରେ ରାକ୍ଷସ। ଏ ରେ ମାୟାବୀ ଇନ୍ଦ୍ରଜିତ, ସରିବ ତ କଳ୍ପନା ଜଳ୍ପନା। ମହାକାଳ ଲକ୍ଷ୍ମଣ ତତେ ଦେବ ନାହିଁ କ୍ଷମା। ହଁ ହଁ, ଦେବ ନାହିଁ କ୍ଷମା।
ରହ ରହ ରେ ସାନ ଯତି, ମୋ ହସ୍ତରୁ ନାହିଁ ତୋର ମୁକ୍ତି।
ଏଇ
ରହ ରହ। ଆରେ ଧନୁର୍ବାଣ ଦେଖିଲେ ମୋହର ସ୍ୱର୍ଗ ଛାଡ଼ି ଯାଇ ଲୁଚେ ପୁରନ୍ଦର। ଭାଲୁକ ବାନର ଘେନିଲା ସଙ୍ଗରେ ତୃପ୍ତି ଜାଣୁ ଯୁଦ୍ଧ ବୀର।
ଆରେ ଦୁରାଚାରୀ କାମାନ୍ଧ ଅସୁର, ସମ୍ମୁଖେ ସମରେ ରକ୍ଷା ନାହିଁ। ଅଧମ ପଥରେ ପିତା ପୁତ୍ର ତୁହେ, ଅଧମ ପଥରେ ପିତା ପୁତ୍ର ତୁହେ, କିପାଇ କରୁଛ ଗତିର? ପାଞ୍ଜି ପଛିଲାଣି ଜନ୍ତୁପତି ତୋର, ତୋ ଶବ ଦେଖିବ ଆଜି ଦଶ। ଆରେ ପାଞ୍ଜି ପଛିଲାଣି ଜନ୍ତୁପତି ତୋର, ତୋ ଶବ ଦେଖିବ ଆଜି ଦଶ। କାନ୍ଦିବ ତ ମାତା ପିଟି ପିଟି ମଥା, କାନ୍ଦିବ ତ ମାତା ପିଟି ପିଟି ମଥା, ଫାଟିବ ପ୍ରମିଳା ଛାତିର।
ବୃଥା ବାକ୍ୟ ନାହିଁ ପ୍ରୟୋଜନ। ଏଇ ଯାଉ ଶକ୍ତିର ପରୀକ୍ଷା।
ମୁଁ ପ୍ରସ୍ତୁତ, ଉଠା।
ଭଗବତୀ ନପରେ ମୁଁ ଜାଣି ଯେତେ ଯେତେ ଦିବ୍ୟସ୍ୱର କରୁଛି ପ୍ରହାର, ଦାନବ ଶିରରେ ବାଜି ହୋଇଯାଏ ବ୍ୟଥା। ଲଲାଟେ ବାଜିନ ସ୍ୱର ଦୁର୍ବଳ କରିଦେ ପ୍ରାଣକୁ ମୋହର। ହଁ ଲୋକବତୀ, ଦୁର୍ବଳ କରିଦେ ପ୍ରାଣକୁ ମୋହର।
କ୍ଷତ୍ରିୟ କୁଳେ ଜନ୍ମ ଅଟେ ତୁମର।
ଲୋକବତୀ,
କ୍ଷତ୍ରିୟ କୁଳେ ଜନ୍ମ ଅଟେ ତୁମର। ପଛଘୁଞ୍ଚା ଦେବା ନୁହେଁ କ୍ଷତ୍ରିୟ ବ୍ୟବହାର। ଇନ୍ଦ୍ରାୟୁଧ ମାରିବାକୁ ଧରି ଧନୁର୍ବାଣ। ଶପଥ କରିଛ ଛୁଇଁଛି ରାମ ଚରଣ। ଶ୍ରୀରାମକୁ କହୁଥିଲା କିଛି ଖାଇ ନାହିଁ। ଜଣାଗଲା ଖାଇଅଛ ଲୁଚାଇ ଲୁଚାଇ। ସୁମିତ୍ରା ଗର୍ଭ ଜନ୍ମ ନୁହେଁ କି ତୁମର? ଜଣାଗଲା ଦଶରଥ ପାଳିତ କୁମାର। ସତ୍ୟସନ୍ଧ କୂଳେ ଯେବେ ହୋଇଅଛ ଜାତ। ଇନ୍ଦ୍ରାୟୁଧ ମାରିବାକୁ କିମ୍ପାଇ ନିଷଦ।
ହେ ଲୋକବତୀ, ସହି ହେଉନାହିଁ କଟୁ ବାକ୍ୟ ତବ। ସାକ୍ଷୀ ରଖି ତ ସହିତ ଗୋପାଳ କରୁଛି ପ୍ରତିଜ୍ଞା। ଏହି ବାର ନ ମାରିଲେ ପାପୀ ଇନ୍ଦ୍ରଜିତ ଦ୍ରୋହୀ ହେବି, ଦ୍ରୋହୀ ହେବି ଶ୍ରୀରାମ ଚରଣେ। ହଁ ହଁ, ଦ୍ରୋହୀ ହେବି ଶ୍ରୀରାମ ଚରଣେ, ଚରଣେ।
ଓ ବଂଶମରା ବିଭୀଷଣ, ତୁ ମଧ୍ୟ ଆସିଛୁ ସମର କ୍ଷେତ୍ରକୁ। ମରିବୁ ବିଭୀଷଣ ଆଜି ଇନ୍ଦ୍ର ସେଇ ଇନ୍ଦ୍ରଜିତ ହସ୍ତ।
ଇନ୍ଦ୍ରାୟୁଧ, ଇନ୍ଦ୍ରାୟୁଧ, ବତାଇଲି ଯେତେ ଦାତା ବୁଦ୍ଧି, ପିତା ପୁତ୍ର ନ କଲା ଗ୍ରହଣ, ଭୋଗ କରାବେ କୁଟକର୍ମ ଫଳ। ହଁ ହଁ, କୁଟକର୍ମ ଫଳ।
ଆରେ ରେ ନୀରଜ ବଂଶ ମରା ବିଭୀଷଣ, ଚଟିକନେ ପଢାଉଛୁ ପୁତ୍ରର ମରଣ। ଆରେ ପୁତ୍ରର ଖଣତା ହୋଇ ମାନବେ ଶରଣ। ବଡ଼ କୂଳେ ଜନମିବା ତୋର ଆଚରଣ। ଏ ବଡ଼ କୂଳେ ଜନମିବା ତୋର ଆଚରଣ। ବଂଶ ମରାଇ ଭାବିଛୁ ହେବୁ ଦଣ୍ଡଧର। ସୁକାଳ ହୋଇ କେଡ଼େ ସାହସ।
ଆରେ ବର୍ବର ପାଷାଣ୍ଡ ଦୁଷ୍ଟହୀନ ମତି, ଆରେ ବର୍ବର ପାଷାଣ୍ଡ ଦୁଷ୍ଟହୀନ ମତି, ସ୍ମରଣ କର ତ ଇଷ୍ଟ ଲାଲଚ ବିନ୍ଧୁତି। ଏ ଆଜିଠାରୁ ସରିଯିବ ଲୀଳା ଖେଳ ତୋର, ରଖି ନ ପାରିବେ ତତେ ପିନ୍ଧୁ ବସନା ମିଳୁ। ରେ ମାଇବି ଇନ୍ଦ୍ରଜିତ, ବୃଥା ବାକ୍ୟେ ନାହିଁ ପ୍ରୟୋଜନ। ଯେବେ ଅଙ୍ଗେ ଅଛି ବଳ, ହେଇଯାଉ ଅନ୍ତିମ ଶକ୍ତିର ପରି
ଅଛି ମୁଁ ପ୍ରସ୍ତୁତ।
ଅସ୍ତ୍ର।
ପ୍ରାଣ ଛାଡ଼ିଗଲା। ଅନ୍ୟ ମାରି ଦଶଭୁଜ କାଟି, ଅନ୍ୟ ମାରି ଦଶଭୁଜ କାଟି, ଶେଷ ଦେବ ଲକ୍ଷ୍ମଣ ଯେ ଅନନ୍ତ ମୂରତି। ତାପରେ ହନୁମାନ ନୃତ୍ୟ ଯେ କରିଲେ, ତାପରେ ହନୁମାନ ନୃତ୍ୟ ଯେ କରିଲେ, ବାହୁଡ଼ିଲେ ଲକ୍ଷ୍ମଣ ଯେ ନୃସିଂହ ମଣିଲେ।
ଲଙ୍କପତି, ଚାଲ ଯିବା ସୁବଳୟଗିରି, ପ୍ରଭୁଙ୍କୁ ଯାଇ ଦେବା ଆମେ ଶୁଭ ସମାଚାର। ହଁ, ଶୁଭ ସମାଚାର।
ପ୍ରଭୁ, ବିବଶ ହୋଇ କଟୁକି କରିଛି ପ୍ରୟୋଗ।
ଲଙ୍କପତି। ଲଙ୍କପତି।
କ୍ଷମା ଦବ ଏ ଦାସ ଜନକୁ।
ଲଙ୍କପତି।
ହଁ ପ୍ରଭୁ, କ୍ଷମା ଦବ ଏ ଦାସ ଜନକୁ।
ନା ଲଙ୍କପତି, ତାହା ଥିଲା ତୁମର ଯଥାର୍ଥ ବ୍ୟବହାର।
ପ୍ରଭୁ।
ଆସ ଆସ ମୋର ବକ୍ଷୀ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ର ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ର ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ର।